ଆଜି ପରା ଗୁରୁବାର ପରବ ତୋର ପର।
ଆଜି ହେଉଛି ଶେଷପାଳି ମାଣବସା ଗୁରୁବାର ପୂଜା। ଆଉ ମୁଁ ମୋର ବାହାରେ ଯେତିକି ପାଉଛି, ମୋ ଦ୍ୱାରା ସମ୍ଭବ ମୁଁ ସେତିକି ପୂଜା କରୁଛି। ଗୋଟେ ଦିନ ଆଗରୁ ଗୋବର, ସୋରିଷ ଫୁଲ ଯାହା ଯାହା ଦରକାର ସବୁ ଆଣିଛି, ଯେତିକି ଯାହା ମୋତେ ମିଳିଲା। ଗୋଟେ ବର୍ଷ ଭିତରେ କେତେ କ'ଣ ଚେଞ୍ଜ ହେଇଯାଇଛି ଗୋଟେ ବର୍ଷ ଭିତରେ। ଆଉ ମୁଁ ଘରେ ଥିଲି, ଆମ ଗାଁରେ ଥିଲି, ମୁଁ ସେ ଭିଡ଼ିଓ ବି ପକେଇଛି। ଆଉ ଗୋଟେ ବର୍ଷ ଭିତରେ ମାନେ ସବୁଠୁ ବଡ଼ ଜିନିଷ ଆମେ ହରେଇ ଦେଇଛୁ, ମୋ ବାପା। ବାପା ନାହାନ୍ତି। ଆଉ ଗାଁରେ ଥିଲେ ନା, ଗାଁରେ ମାଣବସା ମାନେ କେତେ ଇଏ ହୁଏ, ଲୋକ ତ ଶୋଇବେନି ମାଣବସା ପାଇଁକି, ଲୋକ ଶୁଅନ୍ତିନି, ରାତି ରାତି ଅନିଦ୍ରା ଥିବେ। ପିଠା ପଣାରେ ଏବେ ଗାଁ ମାନେ ପୁରା ଭାସୁଥିବ। କେତେ ପ୍ରକାର ଆରିସା ପିଠା, କେତେ କ'ଣ ମଣ୍ଡା ପିଠା, ବରା ଛଣା ହୁଏ, କେତେ କ'ଣ ହୁଏ, କ୍ଷୀରି ଫିରି ସବୁ ଜିନିଷ ହୁଏ। ଆଉ ଲୋକ ରାତି ସାରା ଶୁଅନ୍ତିନି, ପିଠାପଣା କରନ୍ତି। ଆଉ କେତେ ଭଲ ଭାବରେ ପୂଜା ହୁଏ। ମାନେ ଗାଁରେ ପଶିଯିବେ ଝୋଟି ଫୋଟି ପକେଇକି, ମାନେ କେତେ ସୁନ୍ଦର ସେ ମାନେ ଗାଁ ଦେଖାଯାଉଥାଏ। ଘର ସମସ୍ତେ ଏତେ ସୁନ୍ଦର ସଜେଇଥାନ୍ତି, ଏତେ ସୁନ୍ଦର ଭାବରେ ମାଣ ବସେଇଥାନ୍ତି। ଆଉ ମୁଁ ତ ଏଠି ଅଛି, ମୋ ପାଖେ ଯେଉଁ ପିଠା ସବୁ ସମ୍ଭବ, ମୁଁ ଯାହା ଟିକେ ଟିକେ ଜାଣିଛି, ସେଇ ପିଠା ସବୁ କରିକି ଠାକୁରଙ୍କୁ ଭୋଗ ଲଗେଇଦେବି। ଏତେ ତ କିଛି କରିପାରିବିନି, କିନ୍ତୁ ମୋ ମନରୁ ଠାକୁରଙ୍କୁ ମାନେ ଇଏ ଶ୍ରଦ୍ଧା କରିକି ପୂଜା କରିବି, ଯାହା ଯେତିକି ଶିଖିଛି। ଆଉ ପିଠାପଣା ଯାହା ଯେତିକି ଅଳ୍ପ ବହୁତ କରିବି। ଆଉ ଏବେ ହେଇଛି ଟାଇମ୍ 5:30, 6ଟା ହେବ। ଆଉ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି, ଯାଉଛି ରୋଷେଇ ଘରେ ଟିକେ ରୋଷେଇ, ମାନେ ଡାଲମା ଫାଲମା ହେରିକା ହେବ। ଇଏ ଖାଇକି ଅଫିସ୍ ଯିବେ ତ, ଆଉ ଟିକେ କରିଦିଏ, ତାପରେ ଠାକୁରଙ୍କୁ ପୂଜା ହେରିକା କରିଦେବି। ଆଉ ଗୋବର ହେରିକା ଆଣିଛି, ଗୋବର ହେରିକା ଦେଇକି ଫୁଲ ହେରିକା ଦେବି। କେତେ କଷ୍ଟରେ ଗୋବର ହେରିକା ଟିକେ ମୋତେ ବି ମିଳିଯାଇଛି, ଆଉ ସୋରିଷ ଫୁଲ ହେରିକା ଆଣିଛି। ଯାଏ ଆଉ ରୋଷେଇ ଘରେ କ'ଣ ଟିକେ କାମ କରିଦିଏ, ତାପରେ ପିଠା ପଣା କରିକି ଠାକୁରଙ୍କ ପାଖେ ଭୋଗ ଲଗେଇବି। ଏଠି ମୁଁ ତ ସେଦୁଅ ଇଏ କରିଦେଇଥିଲି, ବାଟି ଦେଇଥିଲି ରାତିରେ। ଏଠି ମୁଗ ଟିକେ ଭାଜି ଦେଉଛି, ଆଉ ମୁଗ ବି ଷ୍ଟଫିଂ ଦେଇକି ମୁଗ ମଣ୍ଡା ଟିକେ କରିବି, ସିଝା ମଣ୍ଡା। ଭାଉଜଙ୍କଠୁ ଯେଉଁ ଛାଞ୍ଚ ଆଣିଛି ସିଝେଇବା ପାଇଁ, ମୋ ପାଖେ ତ ଛାଞ୍ଚ ନାହିଁ ବୋଲି ମୁଁ ସିଝା ପିଠା କିଛି କରିପାରେ ନା। ଆଉ ଏଇଟା ଟିକେ ମୁଗ ଟିକେ ଭାଜି ଦେଉଛି। ତାକୁ ଭାଜିକି ତାକୁ ପାଣି ଦେଇକି ଟିକେ ମୁଗଟା ଟିକେ ସିଝିଗଲା ପରେ ଇଏ ହେବ। ଆଉ ଏଠି ଜନ୍ତିକି ରଖିଦେଇଛି। ଏଠି ଭାଉଜ ଘରୁ ଏଇ ଇଟଲି ଛାଞ୍ଚଟା ଆଣିଛି। ଏଠି ମୁଗ ଆଉ ଗୁଡ଼ ତାକୁ ସବୁ ଗୋଳେଇ ଗାଳେଇ ରଖିଛି। ଆଉ ୟା ଦେହରେ ଚକଟିକି ଷ୍ଟଫିଂ ଦେଇକି ସିଝା ମଣ୍ଡା ବନେଇବି। ଏଇଠି ଏମିତି ଷ୍ଟଫିଂ ଦେଇକି ଗୋଟେ ଗୋଟେ ଗଢ଼ି ଦେଉଛି। ଏତିକି ମୁଗ ଆଉ ଅଛି। ଏଇଠି ଷ୍ଟିମରରେ ବସେଇ ଦେଇଛି ଇଟଲି ଛାଞ୍ଚରେ, ଏବେ ତାକୁ ଘୋଡ଼େଇ ଦେବି। ଡାଲମା ବନେଇବା ପାଇଁ ପରିବା କାଟୁଛି। ସିଝା ମଣ୍ଡା ହେଇଗଲାଣି, ଏଠି କାଢ଼ି ଦେଇଛି। ଆଉ ଚକୁଳି ପିଠା ଗୋଟେ କରିକି କାଢ଼ି ଦେଇଛି। ଆଗ ଠାକୁରଙ୍କ ପାଇଁ ସବୁ ଅଲଗା କରିକି କାଢ଼ି ଦେଉଛି। ଯେଉଁ ଯେଉଁ ପିଠା କରିବି ଗୋଟେ ଅଲଗା ଜାଗାକୁ ମୁଁ ଆଗ କାଢ଼ି ଦେଉଛି। ଏଠି ଚକୁଳି ପିଠା ବନଉଛି, ଠାକୁରଙ୍କ ପାଇଁ ଆଗ କାଢ଼ିକି ରଖିଦେବି, ତାପରେ ଯାଇକି ଯାହା।
ଓହୋ ହୋ।
ୟାଙ୍କୁ ଖାଇବାକୁ ଦେଇଛି, ଖାଇକି ଅଫିସ ଯିବେ।
କଣ ମ ଖାଉନୁ? ମିଠା।
ସେଇଟା ଦେଉନ ତଳଟା।
ଚକୁଳି ମୋ ଝିଅ ଖାଇଦେବ।
ଇଏ ନୂଆ ବୋଉ ହେଇକି ବଇସିଲ। ମୁଁ ଆଜି ମୁଣ୍ଡିଆ ମାରିଛି କି ନାହିଁ ତମକୁ କୁହ।
କେଜାଣି।
କ'ଣ କେଜାଣି? କ'ଣ କହିଲୁ ମା?
ହଁ, ମୋ ଝିଅ ଦେଖିନି।
ଏ ଦେଖେ ମୁଁ।
ହେଲା।
ଏଁ?
ହେଲାନି, ମୋ ଝିଅ ତା କଣ ସେଇଆ।
ହଁ, ଗଲୁ। ସେ ନ ଖା।
ପଥର ନୁହଁ।
କହୁଛି ପଥର ଗୁରା ଦେଇ ଦେଇଛ ଖାଇବୁ। ଏଇ ଗଲୁ, ଆଉ ମୁଗ ମଣ୍ଡା କେମିତି ଲାଗୁଛି? ଆଁ?
ଭଲ ଲାଗୁଛି ବା।
ଭଲ ଲାଗୁଛି। ଆଉ ଇଏ କାହିଁ ଏମିତି ହଉଛି?
ପଥର।
ଆଉ ଦେଖ ବେଡସିଟ୍, ଆରେ ବେଡସିଟ୍ ଫେଡସିଟ୍ ସବୁ ଲଗେଇବ ମହୁ ବୋଉ। ଏଇ ଯେଉଁ ଶୁଖା ନଡ଼ିଆଟା ବିକ୍ରି ହେଉଛି, ନଡ଼ିଆ ଗୁଣ୍ଡ, ସେ ନଡ଼ିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ତା ଦେହରେ ପକେଇଛି। ତାପରେ ଗୁଡ଼ ଏଗୁଡ଼ା ପକେଇକି ଟିକେ ଶୁଖା ନଡ଼ିଆଟା ଯେହେତୁ ଟିକେ ମୁଁ ପାଣି ପକେଇକି ତାକୁ ଭଲରେ ହାତରେ ତାକୁ ଚକଟି ଦେଉଛି। ତାପରେ କିସମିସ୍ ପକେଇବାକୁ ମନ ନଥିଲା, ପଛରେ ତା ଦେହରେ କିସମିସ୍ ବି ପକେଇଦେବି ଟିକେ। ଆଉ ଏଠି ଜନ୍ତିକି ମୁଁ ରଖିଦେଇଛି, ଯେଉଁ ମଣ୍ଡା ପିଠା ଛାଣିବା ପାଇଁକି ଜନ୍ତି ଦେଇଛି। ଆଉ ପୁରଟା ହେଇଗଲା ପରେ ତା ଦେହରେ ଷ୍ଟଫିଂ ଦେଇକି ଛାଣିବି। ଏ ତ ଟିଫିନ୍ ରେଡ଼ି କଲେଣି ଅଫିସ୍ ଯିବା ପାଇଁକି। ଆଙ୍କ ପାଇଁ ପରଟା ବନେଇ ଦେଇଥିଲି, ପରଟା ଆଉ ଡାଲମା ଇଏ ନେଇକି ଅଫିସ୍ ଯିବେ। ଏବେ ମୁଁ ଇଟିଲି ପିଠା କରିବି। ପୁର ଦିଆ ଇଟିଲି କରୁଛି ଆଉ ଟିକେ ସେଦୁଅ ଦେଇଦେଇଛି। ତାପରେ ପୁଣି ପୁର ଦେବି, ତା ଉପରେ ପୁଣି ଟିକେ ସେଦୁଅ ଦେଇଦେବି। ଆଉ ଏଇ ପୁର ଦେହରେ ମୁଁ ଟିକେ କିସମିସ୍ ମିଶାଇଲି, କିସମିସ୍ ମିଶାଇ ନଥିଲି। ଆଉ ଏଠି ମୁଁ ମଣ୍ଡା ପିଠା ଏଇଠି ଗଢ଼ୁଛି, ଗୋଟେ ଗୋଟେ ଗଢ଼ିଦେବି। ଆଉ ଏଠି ସେଦୁଅ ଅଛି, ଚକୁଳି ପିଠା ହେରିକା କରିବି। ଆଉ ରହ ମା ରହ, ବସେଇଛି ଇଟିଲି, ଯାଏ ପିଠା ସବୁ ଗଢ଼ିଦିଏ। ଦେଖିବୁ, ଇଏ ଏଠି ହଇରାଣ କରୁଛି, ମୁଁ ଏଠି ମୋର ପିଠା ଛାଣୁଛି। କେମିତି ହେଇଗଲେ, ଏବେ ହେଇଗଲାଣି 9:30 ଖଣ୍ଡେ ହେଇଗଲାଣି। ରୋଷେଇଟା ସରିଲେ ଠାକୁର ପୂଜା କରିଦେଲେ ଯିବ। ଆଉ ଲେଟ୍ ବି ଟିକେ ହେଇଗଲାଣି। ସକାଳୁ ଏତେ କାମ କଲା ବେଳକୁ, ତାପରେ ଇଏ ମହାଶୟ, ଇଏ ଯେଉଁ ହଇରାଣ। ଯା ଆଣ୍ଟି ଘରୁ ଫୁଲ ନେଇକି ଆସିବୁ। ଏ ସେଇଟା ଲାଗେନା, ପାଣି ହେଇଛି, ପାଣି ହେଇଛି, ତୁ ଲାଗେନା, କୌଣସି ଜିନିଷରେ ଲାଗେନା। ଇସୁ ଯା। ଆଣ୍ଟି କହିବେ ଏମିତି ତୁ ସବୁଥିରେ ଲାଗୁଛୁ। ଆଣ୍ଟି କ'ଣ କହିବେ ଫୁଲ ଆଣିଲେ? ଆଣ୍ଟି ଫୁଲ ରଖିଛନ୍ତି ଆମ ପାଇଁ।
ତୁ ଯାଉନୁ, ମୁଁ
ତୁ ଏକୁଟିଆ ଯାଇକି ଆଣିପାରିବୁନି ଫୁଲ? ଆଁ?
ମୁଁ କେତେ ମାମା ଡାକିବେ, ମା ଡାକେ ମଛା ଏଇଠି ହେଇଛି।
ହଉ, ତୁ ହଲ ହଲ ହନା, ପଡ଼ିଯିବୁ।
ମମି, ମୁଁ ଯାଦୁ ନେବି। ମମି, ମତେ ଅଲଉନୁ ଅଲା।
ମୁଁ ତ ସୋରିଷ ଫୁଲ ହେରିକା ଆଣିଥିଲି। ଏଠି ଦୁବ ଫୁଲ ହେରିକା ଭାଉଜ ଦେଇଛନ୍ତି। ଆଉ ଏତକ ଫୁଲ ହେରିକା ଯାଉ ହେଇଗଲା, ଆଜି ଲାଷ୍ଟ ବୋଲିକି ଏତେ ଫୁଲ ସେ ଦେଇଛନ୍ତି। ଆଉ ପିଠାପଣା ହେରିକା ଏମିତି କରିଛି, ଏଥିରେ ପତ୍ର ରଖିଛି, ଠାକୁରଙ୍କ ପାଇଁ ବାହାର କରିଦେବି ସବୁ। ଏଇଟା ହେଉଛି ମୁଗ ମଣ୍ଡା। ମୁଗ ମଣ୍ଡା ଏଠି ତିନିଟା ଅଛି, ଇଟଲି ଏଠି ମୁଗ ମଣ୍ଡା ହେରିକା ମୁଁ କାଢ଼ି ଦେଇଛି ଠାକୁରଙ୍କ ପାଇଁକି। ଆଉ ଏମିତି ପିଠାପଣା। ଆଉ ଶାଢ଼ୀ ପିନ୍ଧିଦେଇଛି, ଯାଉଛି ଏବେ ଠାକୁର ପୂଜା କରିଦେବି। ଚାହୁଁ ଚାହୁଁ ଚାରିପାଳି ପଳେଇଲା, ଜଣା ପଡ଼ୁନି। ଆଉ ପିଠାପଣା ଯାହା ଯେତିକି ପାରିଛି ମୁଁ କରିଛି। ମୁଗ ମଣ୍ଡା କରିଛି ସିଝେଇକି, ଆଉ ଛଣା ପିଠା କରିଛି, ଚକୁଳି ପିଠା କରିଛି, ଇଟଲି ପିଠା କରିଛି, ସାଧା ଇଟଲି କରିଛି, ପୁର ଇଟଲି ବି କରିଛି। ଆଉ ଚିତଉ ପିଠା କରିଥାନ୍ତି ମୁଁ, ଖାଲି ଅରୁଆ ଚାଉଳ ବତୁରେଇବା କଥା, ବିରି ଆଉ ଚାଉଳ ବତୁରେଇ ଦେଲି, ଏତେ ଆଉ ଧ୍ୟାନ ନାହିଁ। ମୁଁ କେବେ ଚିତଉ ପିଠା କରିନି ତ। ଚିତଉ ପିଠାଟା କେବଳ ଅରୁଆ ଚାଉଳ ଆଉ ନଡ଼ିଆରେ ହେବା କଥା ମୋ ମମି କହିଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି, ବିରି ଚାଉଳ ବତୁରେଇ ଦେଇଥିଲି ତ ଆଉ ସେଥିରେ ହେବନି, ସେଇଟା ମୁଁ ଚକୁଳି କରିଦେଲି, କିଛି କଥା ନାହିଁ। ଆଉ ଏବେ ଯାଉଛି ଠାକୁର ପୂଜା କରିଦେବି।
ଆଉ କିଛି କାମ ନାହିଁ ତମର। ଆଉ ଡାଲମା ବି ହେଇଯାଇଛି, ଦେଖିବା ଭାତ ଟିକେ କରିବା, ଝିଅ ଖାଇବ ନା, ଆଉ ଭାତ ଟିକେ କରିଦେବି। ଆଉ ସବୁ ଦୁବ ବରକୋଳି ପତ୍ର ସବୁ ଭାଉଜ ମତେ ଫୁଲ ହେରିକା ସବୁ ଭାଉଜ ଦେଇଛନ୍ତି। ଆଉ ଯାଏ ଠାକୁର ପୂଜା କରିଦିଏ, ତାପରେ ଯାଇକି ଭାଉଜଙ୍କ ପାଖେ ଟିକେ ବସିବି। ତାଙ୍କୁ ଯୋଉ ପିଠାପଣା ମୁଁ କରେ ଭଲ ଲାଗେ। ଆମର ତ ଭୋଗଟା କାହାକୁ ଦେବିନି, କିନ୍ତୁ ଯୋଉ ଏକ୍ସଟ୍ରା ପିଠା ମୁଁ ଅଲଗା କରି ରଖିଛି, ଭାଉଜଙ୍କୁ ନେଇକି ଟିକେ ଦେଇଦେବି।
ଆଜି ପରା ଗୁରୁବାର ପରବ ତୋର।
ଠାକୁରଙ୍କ ପାଇଁ କଦଳୀ ପତ୍ରରେ ସବୁ ଏମିତି ସଜେଇକି ରଖିଦେଇଛି ପୂଜା କରିବା ପାଇଁ। ଦୁବ ବରକୋଳି ପତ୍ର, ସୋରିଷ ଫୁଲ, ଆଉ ଯାହା ସବୁ ମୁଁ ପିଠା କରିଥିଲି, ଚକୁଳି, ମଣ୍ଡା ପିଠା, ଯାହା ସବୁ ପିଠା କରିଥିଲି ଆଉ କଦଳୀ ପତ୍ରରେ ରଖିଦେଇଛି। ଏବେ ଠାକୁରଙ୍କୁ ପୂଜା କରିଦେବି। ମୁଁ ଏଇଟା ଚକୁଳି ପିଠା ଟିକେ କରୁଛି ଭାଉଜଙ୍କ ଘରକୁ ଦେବା ପାଇଁକି। ଆଉ ମୋର ତ ସବୁ ପୂଜାପୂଜି ହେଇଗଲାଣି, ଆଉ ଚକୁଳି ପିଠା କରିକି ଭାଉଜଙ୍କୁ ଦେଇଦେବି ଆଉ।
हो गई रे। ईशु, ईशु रो रही है।
ସୋନା ଆସିକି ମୋ କୋଳରେ ବସି ପଡ଼ିଛି ବୋଲି ଝିଅର କି କାନ୍ଦ ଲୋ ମା, ସେ ଏରିଆ ଫଟେଇ ଦେଲା କାନ୍ଦି କାନ୍ଦିକା। କାନ୍ଦ ନା।
आज मेरा बच्चा।
ये आई ड्रॉप है क्या भाभी? कौन सा ड्रॉप है?
सोना का आई ड्रॉप। रुको।
आंख ड्रॉप हर रोज डालती है भाभी सोना?
रोज। इसको ड्राई बात देना है ना। तभी तो आंखों में गंदा नहीं आता।
वाटरमेलन ଖାଇବି।
वाटरमेलन कहाँ है?
वाटरमेलन तेरा बापू लेके आया, तेरा बापू लेके आया जो वाटरमेलन खाएंगे। मेरे घर में तो पपीता है। पपीता खाना है?
हाँ।
पपीता खाना है? क्या होता है पपीता?
ଭଲ ନାହିଁ।
कलर कैसा होता है?
कलर बोल पपीता का। पपाया, पपाया जो है उसका कलर बोल।
ପପାୟା।
उसका कलर क्या है?
पपाया का कलर कैसा होता है? अभी अभी दूंगी, एक बार ना सोना को वो कर दूं, ठीक है?
आंटी सोना को मसाज कर दे, उसके बाद देगी।
जम गया हुआ है।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல. நல்லா பழுத்து.
हाँ।
तभी तो कपड़े पहना के रखती हूँ तो उसमें बाल नहीं वो होते।
ମତେ କାଲ କହିଲୁ।
सोनाର।
ସୋନା।
ସନ୍ଧ୍ୟା ଟାଇମ୍ ଏବେ ଏଇ ଅଫିସରୁ ପଳେଇ ଆସିଲେଣି, ଆସିକି ପିଠା ଖାଉଛନ୍ତି। ଏଇଟା କ'ଣ ମୁଗ ପିଠା ଆଣିକି ଖାଉଛ?
ମୋ ଝିଅ ଶୋଇଛି ଲୋ, ମୋ ସୁକୁଟି ଗୁଣ୍ଡୁରି। ଏସବୁ ବାପା ଆଇଲାଣି।
ମୋରି ପଟ ମେଲା ଆଉ।
କ'ଣ ଆମେ ଗୋଟେ ଆଇଡ଼ିଆ କରିଛୁ ଦେଖନ୍ତୁ। ସଉପ ଏଇଟା କିଲ ଦେଖ, ତମେ ବା ଆଣିଲ ରୁମ୍ ହିଟର୍। ସଉପ ତଳେ ଭାଉଜ ଦେଇଛନ୍ତି, ଏମିତି କାର୍ଟୁନ୍ ପକେଇଛୁ। ଏଇଠି ଟିକେ ଫାଙ୍କା ରହିଯାଇଛି। ଇଏ କହୁଛନ୍ତି ମୋରି ପଟ ମେଲା କରିଦେଇଛ।
ଏ ଧନମଣି।
କ'ଣ ହେଲା?
ଏଇଲୋ।
ଆମର ଆସିଗଲା ନୂଆ କ'ଣ?
କ'ଣ
ରୁମ୍ ହିଟର୍। ରୁମ୍ ହିଟର୍ ଯେ ରୁମ୍ ହିଟର୍ ଆମର ବାହାରେ ଥୁଆ ହେଇଛି। କ'ଣ ପାଇଁ କହିଦେଉଛି, ଆମର ବାହାରେ ଟିକେ ଯେମିତିଆ ବୋର୍ଡ଼ ଦରକାର, ଏମିତିଆ ବୋର୍ଡ଼ ରୁମ୍ ଭିତରେ ନାହିଁ। ଯେଉଁଟା ଅଛି ସେଇଟା ଖରାପ ହେଇଯାଇଛି, ସେଇଟା ସଜଡ଼ା ହେଲେ ଯାଇକି ହେବ। ଏଇ ରୁମ୍ ହିଟର୍ଟା ଆସିଛି। ବାପ ଝିଅ ବସି ପଡ଼ିଛନ୍ତି ଆଗ ରୁମ୍ ହିଟର୍ ସାମ୍ନାରେ। ସତେ ଆଉ 4 ଡିଗ୍ରୀ 5 ଡିଗ୍ରୀ ଶୀତରେ କ'ଣ ମରିବୁ ନା କ'ଣ ନା?
ଆଉ।
ଏଠାର ଲୋକଙ୍କର ଅଭ୍ୟାସ ଅଛି, ଆମର ଏତେ ଅଭ୍ୟାସ ନାହିଁ ଏତେ କମ୍ ଟେମ୍ପରେଚରରେ ରହିବା। ତାପରେ ଝିଅକୁ ବେଶୀ ଥଣ୍ଡା ଫଣ୍ଡା ହେଇଯାଉଛି।
ଗରମ ହେଲାଣି। ଆଉ କମେଇ ଦେଇଛି ଆଉ।
ଇସୁ କହିଲାଣି ମୋତେ ଗରମ ହେଲାଣି, ମୁଁ ଯାଉଛି।
କମେଇ ଦେଇଛି, କମେଇ ଦେଇଛି। ଏଇଟା 2000 ଲଗେଇଥିଲି, 1000 ନଥିଲା।
ଏଟା ବୁଲେଇଲ ଟିକେ ଦେଖିବା ଏପଟଟା। ଏମିତି ଅଛି। ଆଉ କ'ଣ ଏଇଟା? ସୋଲିମୋ, ସୋଲିମୋ do not cover. ଏଇଗୋଟା ଆମର ଆସିଗଲା ରୁମ୍ ହିଟର୍।
Don't cover.
Issue, ଆଉ ଶୀତ ଲାଗୁନି ଟି?
ନା।
ହଁ। ଓହୋ, ମୋ ହାତ ଫାତ ସବୁ ପୁରା ଥଣ୍ଡା ହେଇଯାଇଥିଲା। ମୁଁ ଏଇଠି ବସିବି, ଆଉ ଉଠିବିନି। ସକାଳୁ ଉଠିକି ଆଗ 10-15 ମିନିଟ୍ ଏଇଟା ଲଗେଇକି ବସିବି, ତାପରେ ଯାଇ ରୋଷେଇ କରିବି। କ'ଣ କହୁଛ?
ସକାଳୁ ତ ଏଇଠି ଲଗେଇଦେବୁ, ଏଇଠି ବସିକି ରୋଷେଇ କରିବୁ।
ମତେ କହୁଛନ୍ତି ଏଇ ରୋଷେଇ ଘରେ ଲଗେଇ ଦେଇକି ରୋଷେଇ କରିବୁ। ଆଉ ଏଇଟା ତ ହଉନି। ଇଏ ମତେ କହିଲେ, ତୋର ଯୋଉ ହେୟାର ଡ୍ରାୟର ଅଛି, ସେ ଯୋଉ ଚୁଟି ବୁଟି ଶୁଖଉ, ତା ଦେହରେ ଆମେ ଇଏ କରିଦେବା, ଯୋଉ ଶୋଉଛେ ସେଇଠି ମାରିକି ଗରମ କରିଦେବା ସେ ଜାଗାଟା, ଆଉ ସେଇଠି ଶୁଏ। ସେମିତି କଲେ ବି ହବ। ମୁଁ କହିଲି ହଁ। ଆଉ ଏଇଟା କ'ଣ ରାତି ସାରା ଲାଗିବ ହେୟାର ଡ୍ରାୟର? ତା କାମ ସିଏ କରିବ, ଆ କାମ ଇଏ କରିବ। କିନ୍ତୁ ଆଜି ଭାବୁଛୁ ସେଇଆ କରିବୁ, ହେୟାର ଡ୍ରାୟର ମାରିଦେବୁ ପୁରା, କମଳ ଫମଳ ହେରିକା ସବୁ ମାରିଦେବୁ, ପୁରା ଗରମ ଲାଗିବ, ଘୋଡ଼ି ହେଇକି ଶୋଇପଡ଼ିବୁ ନା। ହବ। ଇଚ୍ଛା ହଉଛି ବାନ୍ଧି ଦେଇକି ବୁଲିବାକୁ ଦିହରେ। ଏତେ ଶୀତ, ସତ କଥା, ପ୍ରବଳ ଶୀତ ଉତ୍ତରା। ଝିଅ କହିଲା ପିଠା ଖାଇବ ବୋଲି, ତା ପାଇଁ ପିଠା କରୁଛି, ଚକୁଳି ପିଠା ଖାଇବ।
ନାଇଁ, ଶୋଇକି କଣ ଉଠିକି?
ଶୋଇକି ଉଠିଲା, କାନ୍ଦିଲା ବହେ, ତାପରେ ପୁଣି ଚୁପ୍ ହେଲା। ଇଏ ଝିଅକୁ ଖୁଆଇ ଦଉଛନ୍ତି। ଇଏ ଘରେ ଥିଲେ ଝିଅ କହିବ ମତେ ମୋ ବାବା ଖୁଆଇଦେବେ, ତୁ ଖୁଆଇଦେବୁନି। ସେଥିପାଇଁ ଇଏ ଖୁଆଇ ଦଉଛନ୍ତି। ଆଉ ହେ କାମୁଡ଼ି ଦେଲା ରେ ହାତକୁ। କହୁଛି ମୋ ବାବା ହାତକୁ ଗେଲରେ କାମୁଡ଼ି ଦଉଛି। ପିଠା ଖାଉଛି। ମୁଁ ତ ପିଠା ଖାଇ ଖାଇ ରହିବି। ଭାତ ରାନ୍ଧିଥିଲି ଝିଅ ପାଇଁ, ଆଙ୍କ ପାଇଁ। ଝିଅ ଖାଇଛି, ଝିଅ ପାଇଁ ରାତିରେ ରୁଟି କରିଦେବି। ଇଏ ଭାତ ଖାଇଦେବେ, ଭାତ ଡାଲମା ଆଙ୍କର ଅଛି, ଭାତ ଡାଲମା ଖାଇବେ। ମୋର ଆଜି ଦିନ ସାରାର ଆହାର ହେଉଛି ଏଇ ପିଠା। ଝିଅ ପଡ଼ିବୁ ନା? ମୋ ଇସିଲୁ ଖେଳୁଛି କି? ସୁନ୍ଦରୀ ଖେଳୁଛି, ତାକୁ କେମିତି ଥୋଇଛନ୍ତି। ଇଏ ଗୋଟେ ଲୋକ, ମୁଁ ଆଜି ଖାଇବିନି ବୋଲି ଆଳୁ ଚିପ୍ସ କରିକି ତାକୁ ଛାଣିକି ଖାଉଛନ୍ତି। ଆଳୁରେ କ'ଣ କ'ଣ ପକେଇଛ ଗୁଲୁ?
ଲୁଣ, ଲଙ୍କା, ମସଲା।
ଲୁଣ ଲଙ୍କା ସେ ଯେଉଁ ପକେଇ ଦେଇଛନ୍ତି ତ, ଚିକେନ ମସଲା ଫସଲା ହେରିକା ସବୁ କ'ଣ ପକେଇ ଦେଇଛନ୍ତି। ଆଉ ମୁଁ ଭାଉଜ ଘରକୁ ଯାଇଥିଲି, ସେ ତ ଜାଣିନାହାନ୍ତି ଭାଉଜ ଘରକୁ ଯାଇଥିଲି। ସେ ତାଙ୍କର ପକେଇ ଦେଇଛନ୍ତି, ସେ ତାଙ୍କର ନେଉଛନ୍ତି ଏବେ ଖାଇବାକୁ ଭାତ ଡାଲମା। ଗରମ କରିଦେବେ ଆଉ ଟିକେ।
ଗରମ କରିଛି।
କରିଛ ଗରମ? ହଉ। ସେ ତାଙ୍କର ଭାତ, ଭଜା ଆଉ ଡାଲମା ଖାଇବେ। ମୁଁ ଗଲୁ, ମୁଁ ଖାଇବିନି ବୋଲି ତମେ ଜାଣି ଶୁଣିକି କରିଛ ଟି?
ନା, ପିଆଜ ତ ପକେଇଥାନ୍ତି, ପିଆଜ କାଇଁ ପକେଇନି?
ଆଉ ତମେ ଜାଣିନ ଯେ ମୁଁ ଏଇ ଚିକେନ ମସଲା ପକେଇଲେ ଖାଇବିନି ନା? ଚିକେନ ମସଲାରେ ବା ଆଜ୍ଞା। ହଉ, ଠିକ୍ ଅଛି। ଚିକେନ ମସଲାରେ ପିଆଜ ଗୁଣ୍ଡ ହେରିକା ରହୁଛି ତ। କ'ଣ ପାଇଁ ମାଣବସାଟାରେ ଏମିତି କଲ ଗଲୁ? ଜାଣି ଶୁଣିକି କରିନ ତ?
ଜାଣିଛି, କଲେ କଣ ହବ ଯେ?
ତ ଉଠ। ଭଗବାନ! ଇସୁ, ବାପା ଖାଇବା।
ଆଉ ଖାଇବୁ ଭିଡ଼ କଣ?
ଏଇଟା ଆମର ଗଲା ଗାଇଁ ଗାଇଁ ହଉଛି। ଆଉ ଉପର ସୁଇଚରୁ ନା କୋଉଠୁ? ଓକେ। ମୋ ଝିଅ ତା ବାପା ସାଙ୍ଗେ ଖାଇବାକୁ ଭାରି ଖୁସି। ଏଇ ତାକୁ ଲଙ୍କା ଦେଇ ଦେଇଛ।
ଲଙ୍କାଟା ନା, ଲଙ୍କା ମୁଁ ଖାଇଦେବି।
ବାପା ଖାଇବେ, ତୁ ଖା।
ଲଙ୍କା ଗୋଟା ପକେଇଯିବା, ଛୋଟ ଛୋଟ କରି ପକେଇବି ଜାଣିଲି।
କେଡ଼ ବଡ଼ କାମ କରିଦେଲା।
ପାଗଳ ଲଙ୍କା ଦେଇଛ।
ଦେଖ, ଲଙ୍କା ଖାଉଛନ୍ତି।
ପାଗଳ, ଲଙ୍କା ଦେଇଛ।
ଖାଇଦେବି। ମୁଁ କାହିଁ ଖାଇଦଉଛି ଲଙ୍କା? ତୁମେ ଖାଉନୁ।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି ଟିକେ ଗଲୁ। ଆଁ ହଉ, ଇଏ ତ ଭଜାଠୁ କମ ତେଲ ଲାଗୁଛି ଏଥିରେ ଛାଣିଦେଲେ। ଆଁ ଭଜାରେ ଯେତିକି ତେଲ ଲାଗୁଛି, ଏତେ ଲାଗୁଛି ତାଠୁ କମ ତେଲ ନୁହଁ?
ତେଲ ତ କାହିଁ ଜମା।
ଜମା ନାହିଁ। ଝିଅ, ଖାଉଛୁ ଟି?
ପାଣି ଆଣ।
ହଉ।
ପାଣି ଆଣ।